ସାମ୍ନାକୁ ଆସିଲା ଆଉ ଗୋଟିଏ ଦୁଃଖଭରା କାହାଣୀ। ସରକାର ଏଠି ମୁହଁ ଲୁଚାଇ ଲୁଚାଇ କାନ୍ଦୁଛନ୍ତି ପ୍ରବାସୀ ଭାରତୀୟମାନଙ୍କ ପାଇଁ। ସରକାରଙ୍କର ଯେତିକି ମୁଣ୍ଡବ୍ୟଥାର କାରଣ ହେଉଛି ଏହି ପ୍ରବାସୀ ଭାରତୀୟମାନଙ୍କ ପାଇଁ, କିନ୍ତୁ ତିଳେ ମାତ୍ର ହେଲେ ଟିକେ ବି ନଜର ପଡୁନାହିଁ ଏହି କୁମ୍ଭାର ଶ୍ରେଣୀ ପରିବାରମାନଙ୍କ ପାଇଁ ଏବଂ ଯେଉଁମାନେ ଏବେ ସୁଦ୍ଧା ଗାଁରୁ ନେଇ ସହର ପର୍ଯ୍ୟନ୍ତ ଆଉ ତାର ମୂଲ ଲାଗି ପେଟ ପୋଷୁଥାନ୍ତି ଏବଂ ଦିନେ ଖାଇଲେ ଦିନେ ଉପାସ ରହିବାକୁ ମଧ୍ୟ ପଡୁଛି। ଲକଡାଉନର ଦେଢ଼ ମାସ ପୁରିଗଲେ ମଧ୍ୟ ସେମାନଙ୍କ ପାଖରେ ଏଯାବତ୍ ସରକାରଙ୍କର କୌଣସି ସାହାଯ୍ୟ ସହାୟତା ପହଞ୍ଚି ପାରୁନାହିଁ। ଯଦି ଓଡ଼ିଶା ସରକାର ଏମାନଙ୍କ ପାଖରେ ଦିନକର ମୁଠାଏ ଖାଦ୍ୟ ପହଞ୍ଚାଇବାରେ ଅସମର୍ଥ ହେଉଛନ୍ତି, ସେମାନଙ୍କ ପାଖରେ ସରକାରଙ୍କର ଯୋଜନା ପହଞ୍ଚି ପାରୁନାହିଁ, ତାହେଲେ କ'ଣ ଥାଇପାରେ ଏ ପ୍ରବାସୀ ଭାରତୀୟଙ୍କ ଉପରେ ଥିବା ସମବେଦନାର ରହସ୍ୟ? ଏହି ପରିବାରମାନଙ୍କ ଭିତରୁ କିଏ ହାଣ୍ଡି ଗଢ଼ା ତ କିଏ ମୂର୍ତ୍ତି, ଆଉ କିଏ କଳସ ଖଡ଼ି ତାକୁ ବଜାରରେ ବିକ୍ରି କରି ଚଳିଥାନ୍ତି। ମାତ୍ର ଦେଢ଼ ମାସ ଭିତରେ ସବୁ ଧୂଳିସାତ ହୋଇଯାଇଛି ଏମାନଙ୍କର ବେଉସା। ଲକଡାଉନର ସମୟ ସୀମା ଦିନ ପରେ ଦିନ ବଢ଼ିବାରେ ଲାଗିଛି। ଲୋକମାନଙ୍କର କରୋନାର ଭୟ ଯେତିକି, ତାଠାରୁ ଅଧିକ ଭୟଭୀତ ହୋଇପଡ଼ିଛି ଏହି ପେଟ ଚାଖଣ୍ଡକା ପାଇଁ। ତେଣୁ ଏଠିକାର କୁମ୍ଭାର ଶ୍ରେଣୀର ଲୋକମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଯଦି ସରକାରଙ୍କର ନଜର ଏମାନଙ୍କ ଉପରେ ପଡ଼େ ଏବଂ କିଛି ଯୋଜନା ମୁତାବକ କିଛି ସାହାଯ୍ୟ ମିଳିଲେ ଏହି କେନ୍ଦ୍ରାପଡ଼ାର ମାର୍ଶାଘାଇ ବ୍ଲକରେ ଥିବା ଆଖୁଆ ପଞ୍ଚାୟତର ଗରିବ ଶ୍ରେଣୀର ଶିଳ୍ପୀମାନେ ଚିର ଉପକୃତ ରହିପାରିବେ।
ସ୍ୱାମୀ କରନ୍ତି। ଆମ ସାହିରେ ସମସ୍ତେ ମାଇପମାନେ ବି ଆମେ ହାତ କାମ କରିକି ଆମ ଗୁଜୁରାଣଟା ମେଣ୍ଟାଉ। ବହୁତ ଅସୁବିଧାରେ ଗୁଜୁରାଣ ମେଣ୍ଟାଉଛୁ। ପିଲା ବହୁତ ଅସୁବିଧାରେ ରହୁଛନ୍ତି ଏଠି। ଆମେ ଯେଉଁ ହାତରେ ପଇସା ରଖୁ, ପିଲାଙ୍କ ଖର୍ଚ୍ଚ ଚଳାଉ, ଘର ଖର୍ଚ୍ଚ ବି ଚଳାଉ, ସେଇଟା ବିକ୍ରି ହେଇପାରୁନାହିଁ। ବେପାରୀମାନେ ବି ଆସୁନାହାନ୍ତି।
ବେଉସା ତ ଆମର ଯେଉଁ ହାଣ୍ଡି ମାଠି ଆମେ ଗଢ଼ିକି ଚଳୁ, ଲକଡାଉନ ହେଲା ଦିନ ଆମର ହାଣ୍ଡି ମାଠି ଆଉ ସେଲିଂ ନାହିଁ ନା ବିକ୍ରି ନାହିଁ। କୌଣସି ଜାଗାକୁ କେହି ଲୋକ କେହି ନେବାର ନାହିଁ ନା ଆମେ ବି କୋଉଠିକି ଯାଇପାରିବାର ନାହିଁ। ସେମିତି ବସିଛୁ ଘରେ, ଆଉ କ'ଣ କରିବୁ? ସରକାରଙ୍କର କୌଣସି ସାହାଯ୍ୟ ବି ଆମକୁ ଏପର୍ଯ୍ୟନ୍ତ ହେଲା ମିଳିନି। ଖାଲି ୱାନ୍ସ ଗୋଟିଏ ଥର ରିଲିଫ ଆଣି ମିଳିଛି। ଆମେ ବର୍ତ୍ତମାନ ଦାବି ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଯେ ଏ ଲକଡାଉନ ଯୋଉ ହେଇଛି, ଆମ ପିଲା ଛୁଆ ଚଳିପାରୁନ, ତା ପାଇଁ କିଛି ସହାୟତା ଆମ କୁମ୍ଭକାର ଭାଇମାନଙ୍କୁ କରାଯାଉ।
କେନ୍ଦ୍ରାପଡ଼ାରୁ ଅଜିତ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।